ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଆଗାମୀ ଆସିବାକୁ ଥିବା 14ତମ କିସ୍ତି କେଉଁ ତାରିଖରେ ଆସିବ, ଏ ନେଇ ମଧ୍ୟ ଘୋଷଣା ହୋଇଯାଇଛି ବା କନଫର୍ମ ଡେଟ୍ ଆସିଯାଇଛି। ଏମିତିକି ଏଥିରେ କିଛି ନୂଆ ଲିଷ୍ଟ ଆସିଯାଇଛି, ତାହା କିପରି ଭାବରେ ଆପଣ ଦେଖିପାରିବେ, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଏବେ ଏବେ ଆସିଗଲା ବଡ଼ ଅପଡ଼େଟ୍, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଚାହିଁଲେ pmkisan.gov.in website open କରିପାରିବେ, ଯାହାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ। ଏଠି ଦେଖନ୍ତୁ, ମେନସନ୍ ହେଇଯାଇଛି ୱେବସାଇଟ୍ରେ, "Honourable Prime Minister will release the 14 installment of the PM Kisan scheme 27 July 2023।" ମାନେ ଇଏ ତ ଜୁଲାଇ ଚାଲିଛି, ଆପଣମାନେ ଜାଣିଛନ୍ତି। ଆଜି ଧରାଯାଉ 20-21 ତାରିଖ ହେଇଗଲାଣି ଯାହା ବି। ତେବେ ଏଇଠି 27 ଜୁଲାଇରେ ଆପଣ ଏଇ ଜୁଲାଇ ମାସ 27 ତାରିଖରେ ଆସିବାକୁ ଯାଉଛି 14ତମ କିସ୍ତି ବାବଦର 2000 ଟଙ୍କା। ତେବେ ଇଏ ମଧ୍ୟ କନଫର୍ମ ଡେଟ୍ ସମସ୍ତଙ୍କୁ ଆସିଯିବ। ତେବେ ଏହାର ନୂଆ ଲିଷ୍ଟ ଯେଉଁ ଦେଖିବେ କିପରି, ଆପଣ ସେଇ ୱେବସାଇଟ୍ ଓପନ୍ କରିବେ। ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ। ଏଇଠି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ମିଳିବ, ତାରି ଉପରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଷ୍ଟେଟ୍, ଆମେ ଯେହେତୁ ଓଡ଼ିଶା, ଆମେ ଏଇଠି ଓଡ଼ିଶା ସିଲେକ୍ଟ କରିନେବା। ତାପରେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବେ ଡିଷ୍ଟ୍ରିକ୍ଟ ଦେବେ। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ଦେଇଦେବେ। ବ୍ଲକ୍ ଆପଣଙ୍କର ଯାହା ବି ଥିବ ଦେଇଦେବେ। ଭିଲେଜ୍ ଆପଣ ଯେଉଁ ଭିଲେଜ୍ ଦେଖିପାରନ୍ତି ଭିଲେଜ୍ ଦେଇକି ସାଇଟ୍ରେ ଗେଟ୍ ରିପୋର୍ଟ ତାରି ଉପରେ କ୍ଲିକ୍ କରିବେ। ଏବେ ଦେଖିବେ ଆପଣଙ୍କ ସାମ୍ନାରେ ଲିଷ୍ଟ ଗୁଡ଼ିକ ସବୁ ପଳେଇ ଆସିବ। ତେବେ ଏଇଠି ପୂର୍ବରୁ ଯେଉଁ ପୁରୁଣା ଲିଷ୍ଟ ଅଛି, ସେ ପୁରୁଣା ଲିଷ୍ଟ ବି ଆସିବ। ଏହାଛଡ଼ା କିଛି ନୂଆ ନାମ ବି ଆଡ଼୍ ହେଇଛି, ଆପଣ ଚାହିଁଲେ ନାମ ଚେକ୍ କରିପାରିବେ। ଆଉ ଏଇଠି ଯେଉଁମାନଙ୍କର ନାମ ଥିବ, ଆଗାମୀ ଆସିବାକୁ ଥିବା 14ତମ କିସ୍ତି ବାବଦର 2000 ଟଙ୍କା 27 ତାରିଖରେ ଆପଣଙ୍କର ଜମା ହେଇଯିବ। ତେବେ ଆପଣ ବି ଚେକ୍ କରିବା ପାଇଁ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ, ଆପଣ ଯାଇ ମଧ୍ୟ ନିହାତି ଭାବରେ ଚେକ୍ କରିଦେଇ ପାରିବେ।